ଖାଦ୍ୟରେ ଲୁଣକୁ ବାଦ୍ ଦେଲେ ତାହାର କୌଣସି ସ୍ୱାଦ ଜଣାପଡ଼େ ନାହିଁ। ଖାଦ୍ୟରେ ଲୁଣର ଏକ ପ୍ରମୁଖ ଭୂମିକା ରହିଛି, କିନ୍ତୁ ଜୀବନରେ ମଧ୍ୟ ଏହାର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ଘରେ ବାସ୍ତୁଦୋଷ ଦୂର କରିବା ପାଇଁ ଲୁଣ ବ୍ୟବହାର କରାଯାଏ। ତେବେ ଏହାକୁ କେଉଁଭଳି ଭାବରେ ବ୍ୟବହାର କଲେ ଲାଭ ମିଳିବ, ନଜର ପକାନ୍ତୁ। ବାସ୍ତୁ ଅନୁସାରେ ଲୁଣକୁ କେବେ ମଧ୍ୟ ଷ୍ଟିଲ୍ କିମ୍ବା ଲୌହ ବାସନରେ ରଖିବା ଅନୁଚିତ। ଏହାକୁ ସର୍ବଦା କାଚ ମଧ୍ୟରେ ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଏହାକୁ ବ୍ୟବହାର କରି ଚିନ୍ତା ଏବଂ ରୋଗରୁ ମୁକ୍ତି ପାଇପାରିବେ ଓ ରାହୁର ଅଶୁଭ ପ୍ରଭାବରୁ ମୁକ୍ତି ମିଳିବ। ଯଦି ଆପଣ କୌଣସି ମାନସିକ ସମସ୍ୟାରେ ଗତି କରୁଛନ୍ତି, ତେବେ ପ୍ରତିଦିନ ପାଣିରେ ସାମାନ୍ୟ ଲୁଣ ମିଶାଇ ସ୍ନାନ କରନ୍ତୁ। ଏଭଳି କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇ ମାନସିକ ଶାନ୍ତି ମିଳିବ। ଯଦି ଆପଣ କିମ୍ବା ଘରର ଅନ୍ୟ କୌଣସି ସଦସ୍ୟ ଦୀର୍ଘ ସମୟ ଧରି ରୋଗଗ୍ରସ୍ତ ଅଛନ୍ତି, ତେବେ ଏକ କାଚରେ ଲୁଣ ରଖି ଶୋଇବା ସ୍ଥାନରେ ରଖନ୍ତୁ। ଏକ ସପ୍ତାହ ପରେ ସେହି ଲୁଣକୁ ବଦଳାଇ ଦିଅନ୍ତୁ। କିଛି ସପ୍ତାହ ଏଭଳି କରିବା ଦ୍ୱାରା ନକାରାତ୍ମକ ପ୍ରଭାବ ଦୂର ହୋଇ ଶରୀର ସୁସ୍ଥ ରହିଥାଏ। ରାତିରେ ଶୋଇବା ପୂର୍ବରୁ ପାଣିରେ ସାମାନ୍ୟ ଲୁଣ ମିଶାଇ ସେଇ ପାଣିରେ ହାତ ଗୋଡ଼ ଧୋଇ ଶୋଇବାକୁ ଯାଆନ୍ତୁ। ଏଭଳି କରିବା ଦ୍ୱାରା ମାନସିକ ଶାନ୍ତି ମିଳିବା ସହିତ ରାତିରେ ଭଲ ନିଦ ହୋଇଥାଏ। ସୈନ୍ଧବ ଲୁଣ ବା ପିଙ୍କ ସଲ୍ଟକୁ ଏକ ଲାଲ ରଙ୍ଗର କପଡ଼ାରେ ବାନ୍ଧି ମୁଖ୍ୟ ଦ୍ୱାରରେ ଝୁଲାଇ ଦିଅନ୍ତୁ। ଏହା ପ୍ରଭାବରେ ଘର ମଧ୍ୟକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ବାସ୍ତୁ ସମ୍ବନ୍ଧିତ ଏହିଭଳି ଅଧିକ ଖବର ଜାଣିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।